Welcome back to SM Study Lover YouTube channel. ଆଜି ଆମେ +3 ଫୋର୍ଥ ସେମ୍ର ପେପର୍ 8 ଆଧୁନିକ ଓଡ଼ିଆ କବିତାର ୟୁନିଟ୍ 1 ମହାଯାତ୍ରା ବିଷୟରେ ଆଲୋଚନା କରିବା, ଯାହାର ରାଇଟର ହେଉଛନ୍ତି ରାଧାନାଥ ରାୟ। ମହାଯାତ୍ରାର ପ୍ରଥମ ସର୍ଗର ଆଜି ଆମେ ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା, ଯାହା ତୁମର ପରୀକ୍ଷାରେ ତୁମକୁ ବହୁତ ହି ସାହାଯ୍ୟ କରିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ କେଉଁ ବିଷୟରେ ତୁମେ ଭିଡ଼ିଓ ଚାହୁଁଛ ତାହା ତୁମେ କମେଣ୍ଟ କର। ଏଠାରେ ଆମେ ମହାଯାତ୍ରାର ପ୍ରଥମ ସର୍ଗରେ କବି କ'ଣ ବର୍ଣ୍ଣନା କରିଛନ୍ତି ଜାଣିବା। ତାହା ଜାଣିବା ପୂର୍ବରୁ ଆମେ ପ୍ରଥମେ ରାଧାନାଥଙ୍କ ବିଷୟରେ ଟିକେ ଜାଣିବା। ଓଡ଼ିଆ ସାହିତ୍ୟରେ କବିବର ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗର ସ୍ରଷ୍ଟା। ସେ ଓଡ଼ିଆ ସାହିତ୍ୟରୁ ପାରମ୍ପରିକ ରୀତି କାବ୍ୟଦର୍ଶକୁ ପରିବର୍ତ୍ତନ ପରିବର୍ଜନ ପୂର୍ବକ ସମ୍ପୂର୍ଣ୍ଣ ନୂତନ ରୀତିରେ କାବ୍ୟ କବିତା ରଚନା କରିଥିଲେ। ତେଣୁ ସମକାଳୀନ ନବଜାଗରଣର ପ୍ରଭାବ ତାଙ୍କ ସାହିତ୍ୟରେ ଉପଲବ୍ଧ ହୋଇଥାଏ। ସେ ପାଶ୍ଚାତ୍ୟ ଜଗତରେ ରହିଥିବା କାବ୍ୟ, କବିତା, ଗଳ୍ପ, ନାଟକ ଇତ୍ୟାଦି ବିଷୟକୁ ଆହରଣ ପୂର୍ବକ ସ୍ୱକୀୟ କାବ୍ୟର ବିଷୟବସ୍ତୁ ନିର୍ବାହ କରିଥିଲେ। ମାତ୍ର ତନ୍ମଧ୍ୟରେ ତାଙ୍କ ମୌଳିକତା ତାଙ୍କୁ ଯଶସ୍ୱୀ ସାଧକ ରୂପେ ପରିଚିତ କରିଅଛି। ଏହି ମହାଯାତ୍ରା କାବ୍ୟଟି କବି ସଂଯୋଜନା କରିଛନ୍ତି ଅମିତ୍ରାକ୍ଷର ଛନ୍ଦରେ। ତାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ସାହିତ୍ୟର ଏକ ନୂତନ ଛନ୍ଦ। ଏହା ଏକ ଇମ୍ପୋର୍ଟାଣ୍ଟ 1 ମାର୍କ କୋଶ୍ଚିନ୍ କି ମହାଯାତ୍ରା କେଉଁ ଛନ୍ଦରେ ଲେଖା ହେଇଛି, ଏହା ତୁମେମାନେ ମନେ ରଖିବ, ଅମିତ୍ରାକ୍ଷର ଛନ୍ଦରେ ଲେଖା ହେଇଛି। ଏହି କାବ୍ୟରେ ହସ୍ତିନା ନରପତି ଯୁଧିଷ୍ଠିରଙ୍କର ବିଷାଦବୋଧ, ସାଂସାରିକ ଅନିତ୍ୟତା, ଜୀବନର କ୍ଷଣସ୍ଥାୟିତ୍ୱ ବର୍ଣ୍ଣନା ମାଧ୍ୟମରେ ସ୍ୱକୀୟ ବିଷାଦବୋଧକୁ ପ୍ରକାଶ କରିଛନ୍ତି। ତାହା କାବ୍ୟ ମଧ୍ୟରେ ଅତ୍ୟନ୍ତ ଆକର୍ଷିତ ହୋଇପାରିଛି। ଏବେ ଆମେ ବିଷୟ ପ୍ରସଙ୍ଗ ବିଷୟରେ ଜାଣିବା ନା। କାବ୍ୟର ବିଷୟ ପ୍ରସଙ୍ଗ ଅନୁଯାୟୀ ଧର୍ମରାଜା ଯୁଧିଷ୍ଠିର ଶୁଣିଲେ ଯେ ପ୍ରଭାସରେ ବା ଦ୍ୱାରକାରେ ଯଦୁବଂଶର ଧ୍ୱଂସ ହୋଇଛି। ତା ସହିତ ଏହି ଜଗତର କର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ମହାପ୍ରଳୟ ଘଟିଛି, ଅର୍ଥାତ୍ ମୃତ୍ୟୁ ହୋଇଛି। ଏହି ଦାରୁଣ ମର୍ମଭେଦୀ ବାର୍ତ୍ତା ଶୁଣିବା ପରେ ତାଙ୍କ ମନ ଭିତରେ ସୃଷ୍ଟି ହୋଇଛି ତୀବ୍ର ବିଷାଦବୋଧ। ସେ ଅନୁଜ ଅର୍ଜୁନଙ୍କୁ କହିଛନ୍ତି, ହେ ଭ୍ରାତା ଅର୍ଜୁନ, ଯିଏ କୁରୁ ମହାସମର ରୂପକ ସାଗରରେ ହସ୍ତଧାରଣ ପୂର୍ବକ ପାଣ୍ଡବମାନଙ୍କୁ ପାରି କରିଥିଲେ, ସେହି ମହାନୁଭବ ସଂସାରରେ ଧର୍ମ ନ୍ୟାୟ ପ୍ରତିଷ୍ଠା କରି ଚାଲିଯାଇଛନ୍ତି ଆପଣା ପୁରୀକୁ। ତେଣୁ କେଉଁ ସୁଖ ଭୋଗ କରିବା ପାଇଁ ଆମ୍ଭେ ଏହି ସଂସାରରେ ଜୀବନ ଧାରଣା କରିବା? ସଂସାରର ସମସ୍ତ ଲୀଳା ଖେଳା ଆରମ୍ଭ ପରିସମାପ୍ତ ହୋଇଯାଇଛି। ସଂସାରର ରୂପକ ରସରେ ଜର୍ଜରିତ ହୋଇ ଆମ୍ଭର ଲକ୍ଷ୍ୟ ଭୁଲିଯାଇଛୁ। ଯୁଧିଷ୍ଠିରଙ୍କ ମନ ଭିତରେ ଏହିଭଳି ବିଚାର ସୃଷ୍ଟି କରି କବି ସଂସାରର ଅନିତ୍ୟତା, କ୍ଷଣସ୍ଥାୟିତ୍ୱକୁ ବିଶ୍ଳେଷଣ କରିଛନ୍ତି ଏହି କାବ୍ୟରେ। କବି ଅତ୍ୟନ୍ତ ବିଷାଦପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ନେଇ ବର୍ଣ୍ଣନା କରିଛନ୍ତି, ଏହି ସଂସାରକୁ ସୁଖମୟ ବୋଲି ଯେଉଁମାନେ ମନେ କରନ୍ତି, ସେମାନେ ସର୍ବଦା ଦୁଃଖ ଦ୍ୱାରା ବିଜଡ଼ିତ ହୋଇଥାନ୍ତି। ସଂସାରରେ ଜୀବ ସ୍ଥିର ନୁହେଁ, ଗତିଶୀଳ। ସ୍ଥିରତା ହେଉଛି ମୃତ୍ୟୁ। ମଣିଷକୁ ଯେତେବେଳେ ମୃତ୍ୟୁ ଗ୍ରାସ କରେ, ସେତେବେଳେ ସେ ସ୍ଥିର ହୋଇଥାଏ। ଜୀବର ଘଟ ବା ଶରୀର ହେଉଛି ମାଟି ଦ୍ୱାରା ନିର୍ମିତ। ତାହା ନିଶ୍ଚିତ ଭାବରେ ମାଟିରେ ହିଁ ମିଶିଯିବ। କାଳ ସଂସାରର ସବୁଠାରୁ ଶକ୍ତିଶାଳୀ। ସେ ସଂସାରରେ ସମସ୍ତଙ୍କ ଗଳାରେ ଫାଶ ଲଗାଇଥାଏ। ରାଜା ପ୍ରଜାଙ୍କଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ କେହି ତା'ର କବଳରୁ ମୁକ୍ତ ହୋଇପାରନ୍ତି ନାହିଁ। ସେ ସଂସାରରେ କାହାକୁ ଅନାଇ ବସେ ନାହିଁ। ସମୟ ଆସିଲେ ପୋଛି ନେଇଯାଏ ଏହି ସଂସାର ମଧ୍ୟରୁ। ସେ ହେଉଛି ଏକ ବିଚିତ୍ର ଚୋର। ଏହିପରି ଭାବରେ କବି ସଂସାରରେ ମହାକାଳ ବା ମୃତ୍ୟୁର ସ୍ୱରୂପକୁ ଉଦ୍ଘାଟନ କରିଛନ୍ତି ଯୁଧିଷ୍ଠିରଙ୍କ ଭାବନା ମାଧ୍ୟମରେ। ଯୁଧିଷ୍ଠିରଙ୍କ ମୁଖରୁ ମଣିଷ ଜୀବନର ଏହି ଗହନ ବାଣୀ ଶୁଣିବା ପରେ ଅର୍ଜୁନ ମଧ୍ୟ କହିଲେ, ପ୍ରକୃତରେ କାଳ କାହାରିକୁ ଛାଡ଼େ ନାହିଁ। ଯଥା ସମୟ ଆସିଲେ ଏହି ସଂସାରରୁ ଅନ୍ୱେଷଣ ପୂର୍ବକ କାଳ ସମସ୍ତଙ୍କୁ ନେଇଯାଏ। ତୁମରି ଗହଣରେ ରହି ମୁଁ ତାଙ୍କୁ ଅନ୍ୱେଷଣ କରିବି। ଯୁଧିଷ୍ଠିରଙ୍କ ସହିତ ଏହି ସଂସାରର ବିଷୟ ବୈରାଜ୍ୟକୁ ବରଣ କରିବା ପାଇଁ ସମ୍ମତି ଦେବା ପରେ ଭୀମ ଓ ମାଦ୍ରୀସୁତଦ୍ୱୟ ଯଥା ନକୁଳ ଓ ସହଦେବ ମଧ୍ୟ ତାଙ୍କ ସହିତ ଯିବା ପାଇଁ ବାହାରି ପଡ଼ିଲେ। ଦେବୀ ଦ୍ରୌପଦୀ ମଧ୍ୟ ପଞ୍ଚପାଣ୍ଡବ ସହିତ ବାନପ୍ରସ୍ଥ ଆଚରଣ ପାଇଁ ମନ ବଳାଇଲେ। ସେ କହିଲେ ଯେ ଯେଉଁ ପରମପୁରୁଷ ଶ୍ରୀକୃଷ୍ଣ ଥିଲେ ପାଣ୍ଡବମାନଙ୍କର ପରମ ବନ୍ଧୁ, ସେ ମଧ୍ୟ ସଂସାରର ଲୀଳା ପରିସମାପ୍ତ ପୂର୍ବକ ଚାଲିଗଲେଣି। ତେଣୁ ତାଙ୍କ ଅବର୍ତ୍ତମାନରେ ଏହି ଅସାର ରାଜଭୋଗରେ କେଉଁ କାର୍ଯ୍ୟ ରହିଅଛି? ଏଭଳି ଦ୍ରୁପଦ ନନ୍ଦିନୀ ସଂସାରର ଅସାରତା ବିଷୟରେ ବିଭିନ୍ନ କଥା କହି ତାଙ୍କୁ ସଙ୍ଗରେ ନେବା ପାଇଁ ବିନମ୍ର ନିବେଦନ କରିଛନ୍ତି। ଭ୍ରାତା ତଥା ପତ୍ନୀଙ୍କର ନିବେଦନ ଶୁଣିବା ପରେ ରାଜା ଯୁଧିଷ୍ଠିର ରାଜତ୍ୟାଗ ପୂର୍ବକ ବନଗମନ ପାଇଁ ସ୍ଥିର କଲେ। ସେ ଅଭିମନ୍ୟୁ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ ପୂର୍ବକ ଯୁଯୁତ୍ସୁଙ୍କୁ ତାଙ୍କର ପ୍ରତିନିଧି ଭାବରେ ନିୟୋଜନ କଲେ। ପରୀକ୍ଷିତଙ୍କ ମାତା ସୁଭଦ୍ରାଙ୍କୁ ସମସ୍ତ ଦାୟିତ୍ୱ ଅର୍ପଣ କଲେ। ରାଜା ଯୁଧିଷ୍ଠିର ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ। ତେଣୁ ପ୍ରଜାମାନେ ଯେତେବେଳେ ଶୁଣିଲେ ଯେ ରାଜା ରାଜ୍ୟ ପରିତ୍ୟାଗ ପୂର୍ବକ ବାନପ୍ରସ୍ଥ ଆଚରଣ କରିଛନ୍ତି, ସେତେବେଳେ ସେମାନଙ୍କ ମନ ଭିତରେ ସୃଷ୍ଟି ହେଲା ଅତ୍ୟନ୍ତ ଖେଦ। ଯୁଧିଷ୍ଠିର ତାଙ୍କ ପରମ ଆତ୍ମୀୟମାନଙ୍କ ଶ୍ରାଦ୍ଧ ସମାପନ ପୂର୍ବକ ଯେତେବେଳେ ବାନପ୍ରସ୍ଥକୁ ବାହାରିଲେ, ସେହି ସମ୍ବାଦ ସଞ୍ଚରିଗଲା ସମଗ୍ର ହସ୍ତିନା ରାଜ୍ୟରେ। ରାଜା ଯୁଧିଷ୍ଠିର ତଥା ଦ୍ରୌପଦୀ ତଥା ଅନ୍ୟାନ୍ୟ ପାଣ୍ଡବମାନେ ରାଜ ପରିଧାନ ପରିହାର କରି ବଳ୍କଳ ଧାରଣା କଲେ। ସମଗ୍ର ହସ୍ତିନାର ଜନତା ସାମିଲ ହୋଇଗଲେ ସେହି ମହାଯାତ୍ରାରେ। ସତେ ଯେପରି ଶ୍ରୀହୀନ ହୋଇଗଲା ଐଶ୍ୱର୍ଯ୍ୟପୂର୍ଣ୍ଣ ହସ୍ତିନା ନଗରୀ। ଏହିଭଳି ଏକ କାରୁଣ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ କବି ପ୍ରଥମ ସର୍ଗର ପରିସମାପ୍ତ କରିଛନ୍ତି। ଏହା ଥିଲା ତମର ମହାଯାତ୍ରା ପ୍ରଥମ ସର୍ଗର ସମ୍ପୂର୍ଣ୍ଣ ବିଷୟବସ୍ତୁ। ଏହାକୁ ପଢ଼ିଲେ ତମେ ମହାଯାତ୍ରାର ଯେକୌଣସି ପ୍ରଶ୍ନ ଆସିଲେ ତାହାକୁ ଆରାମସେ ଲେଖିପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ ନିଶ୍ଚିତ କରିବ ତୁମମାନଙ୍କୁ କେଉଁ କେଉଁ ବିଷୟରେ ଭିଡ଼ିଓ ଦରକାର।